ରୋଡ଼ ସୋ ମଇଦାନରେ କୋରେଇର କଂଗ୍ରେସ ପାର୍ଥୀନୀ ବନ୍ଦିତା ପରିଡା। କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାହାରପୁର ପଞ୍ଚାୟତ ନିକଟସ୍ଥ 20 ନମ୍ବର ଜାତୀୟ ରାଜପଥର ବଳଦିଆ ଓଭରବ୍ରିଜ୍ ରାସ୍ତାର ପୋଲ ତଳକୁ କୋରେଇ ବିଧାନସଭା ଆସନରୁ କଂଗ୍ରେସ ପାର୍ଥୀନୀ ଶ୍ରୀମତୀ ବନ୍ଦିତା ପରିଡାଙ୍କର ରୋଡ଼ ସୋ ଓ ଗାଁ ଗାଁ ଘର ଘର ପ୍ରଚାର, ଡୋର ଟୁ ଡୋର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରୋଡ଼ ସୋ ଜନସମ୍ପର୍କ ନିର୍ବାଚନ ଯାତ୍ରାରେ କୋରେଇ ବ୍ଲକର କଂଗ୍ରେସ ସଭାପତି ଶ୍ରୀ ଅକ୍ଷୟ ଜେନା, ବ୍ୟାସନଗର ପୌରାଞ୍ଚଳର କଂଗ୍ରେସ ସଭାପତି ଶ୍ରୀ ମାୟାଧର ମଲ୍ଲିକ, ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ ପରିଡା, ଦୁଶାସନ ଦାସ ପ୍ରମୁଖଙ୍କ ସମେତ ଯୁବନେତା, ନେତ୍ରୀ, ହଜାର ହଜାର କଂଗ୍ରେସ କର୍ମୀ ଓ ସମର୍ଥକ ଅଂଶଗ୍ରହଣ କରିଥିଲେ। ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସ ତରଫରୁ ବିଭିନ୍ନ ସ୍ଥାନରେ ଦଳୀୟ ବୈଠକ ଓ ମିଶ୍ରଣ ପର୍ବ ଚାଲୁ ରହିଛି। ଜନସାଧାରଣ ଭୋଟରମାନଙ୍କ ଲାଗି କଂଗ୍ରେସର ଗ୍ୟାରେଣ୍ଟିକୁ ଅସ୍ତ୍ର କରି ଲୋକଙ୍କୁ ନିଜ ସପକ୍ଷରେ ଆଣିବାରେ ସଫଳ ହେଉଛନ୍ତି କଂଗ୍ରେସ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନରେ ଲଢ଼େଇ କରୁଥିବା ଶ୍ରୀମତୀ ବନ୍ଦିତା ପରିଡା।
ବର୍ତ୍ତମାନ ସାଧାରଣ ଲୋକ କୋରେଇରେ ସମସ୍ତେ ଚାହୁଁଛନ୍ତି ମା ମାଟି ସ୍ୱାଭିମାନର କଥା। ଏଥର ଟଙ୍କା, ମଦ, ମାଂସରୁଠୁ ଦୂରେଇ ଯିବେ ଭୋଟର, କାରଣ ଆପଣମାନେ ଜାଣିଥିବେ 24 ବର୍ଷ ସରକାର କିଛି କରିନାହାନ୍ତି। କେବଳ ନିର୍ବାଚନ ଆସିଲେ ଘରେ ଘରେ ନେଇ ଟଙ୍କା ଦେଉଛନ୍ତି। ଏତେ ତାଙ୍କର ହାରିବା ଭୟ ଅଛି ବର୍ତ୍ତମାନ ବିଜେଡ଼ିର। ମୁଁ ପଞ୍ଚାୟତ ବୁଲି ଦେଖୁଛି, ଖାଲି ଟଙ୍କା ବଣ୍ଟା ଚାଲିଛି, ଶାଢ଼ୀ ବଣ୍ଟା ଚାଲିଛି। ଏସବୁକୁ ଖାତିର କରିବେନି ଏଥର ଭୋଟରମାନେ। ଏଥର ଦଳ ମତ ନିର୍ବିଶେଷରେ ଆପଣଙ୍କ ମାଧ୍ୟମରେ କୋରେଇବାସୀଙ୍କି, କୋରେଇ ଜନତାକୁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି, ଦଳ ମତ ନିର୍ବିଶେଷରେ ସମସ୍ତେ ହାତ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ମୋତେ ଥରେ ସେବା କରିବାକୁ ସୁଯୋଗ ଦିଅନ୍ତୁ। କୋରେଇ ନିର୍ବାଚନ 40% ପିସି କାରବାର ଚାଲିଛି ବ୍ଲକରେ। ଏବଂ ଦେଖନ୍ତୁ, ବିଜେପି ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସିଏ ବିଜେଡ଼ିର ଶାସକ ଦଳର ପ୍ରାର୍ଥୀ ହେଇଥିଲେ। ସେ 5 ବର୍ଷ କରିଛନ୍ତି କ'ଣ? ଯେତେବେଳେ ଟିକଟ ନ ମିଳିଲା, ଏବେ ବିଜେପିକୁ ଆସି କହୁଛନ୍ତି କ'ଣ ନା ମୁଁ ବିକାଶ କରିବି, ମୋର ସ୍ୱାଭିମାନ, ମା ମାଟି। ଏଥର ଲୋକମାନେ ଜାଣି ସାରିଲେଣି, ଏମାନେ କେବଳ ଦଳ ଡିଆଁଡି, ବିଜେଡ଼ି ବିଜେପି ଏକ। ଏଥର ସମସ୍ତେ ଦେଖିବେ, ସାରା କୋରେଇ ସାରା ଗୋଟିଏ ଚର୍ଚ୍ଚା, ପରିବର୍ତ୍ତନ ହେବ ଏବଂ କଂଗ୍ରେସକୁ ସେମାନେ ଭୋଟ ଦେବେ ଏବଂ ବିଜୟ ସୁନିଶ୍ଚିତ ହେବ। କାରଣ ବିଜେଡ଼ିକୁ ଜାଣିସାରିଲେଣି, ନେତା 5 ବର୍ଷରେ ପରିବର୍ତ୍ତନ କରୁଛନ୍ତି, ବିଜେପି ତାର ଦଳ ଡେଇଁକି ଆସିଛି। ଏସବୁକୁ ଲୋକ ସବୁ ଜାଣିସାରିଲେଣି, ଲୋକ ସଚେତନ ହେଲେଣି। କୋରେଇବାସୀ ଗୋଟିଏ ଶପଥ ନେଇଛନ୍ତି, ପରିବର୍ତ୍ତନ କରିବେ ଏବଂ ହାତ ଚିହ୍ନରେ ଭୋଟ ଦେବେ।
ଆପଣ ରାଜନୀତି ଯେଉଁ ସାଧାରଣ ରାଜନୀତି, ବର୍ତ୍ତମାନ ନିର୍ବାଚନ 2024ର ନିର୍ବାଚନ, କୋରେଇକୁ ବର୍ତ୍ତମାନ ବନ୍ଧା ପକାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ତ ସାଧାରଣ ଲୋକ ଏବଂ ସାଧାରଣ ଭୋଟର, କୋରେଇବାସୀ, ପାଣିକୋଇଲିବାସୀ, ବ୍ୟାସନଗରବାସୀ, ସାରା କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଭୋଟର, ବୁଦ୍ଧିଜୀବୀ ସମସ୍ତେ ବର୍ତ୍ତମାନ ସମସ୍ତଙ୍କର ରାଜନୈତିକ ସମ୍ମାନ, ନିଜର ଅଧିକାର ହନନ କରାଯାଇଛି। କେଉଁଠି ନା କେଉଁଠି କୋରେଇର ଭୋଟରକୁ ବନ୍ଧା ପକାଇବା ପାଇଁ, କୋରେଇର ଭୋଟରମାନଙ୍କୁ କିଣି ନେବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସହମତି ଭିତ୍ତିକ ଗୋଟେ ବୁଝାମଣା ହୋଇଛି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ସେମାନେ ତାଙ୍କ ଭିତରେ ବୁଝାମଣା ହୋଇ ଜାତୀୟ କଂଗ୍ରେସର ପ୍ରାର୍ଥିନୀ, ଯିଏକି ଲଢ଼ୁଆ ନେତ୍ରୀ ବନ୍ଦିତା ପରିଡାଙ୍କର ବିପକ୍ଷରେ ଲଢ଼ିବା ପାଇଁ ସେ ବର୍ତ୍ତମାନ ଯୋଜନା କରିଛନ୍ତି। ତାହା ନିଶ୍ଚିତ ଭାବରେ ଆମେ ପରାହତ କରିବୁ ଏବଂ ବନ୍ଦିତା ପରିଡା ଆଗାମୀ 2024 ନିର୍ବାଚନ ଜୁନ୍ 1 ତାରିଖରେ ବିଜୟ ହେଉଛନ୍ତି। ଏଠି ବନ୍ଦିତା ପରିଡା ଲଢ଼ୁନାହାନ୍ତି, ସାରା କୋରେଇ ବର୍ତ୍ତମାନ ଲଢ଼ୁଛନ୍ତି। ସାରା କୋରେଇର ଯୁବକ ସାଥୀ, ଛାତ୍ର ସମାଜ ବର୍ତ୍ତମାନ ଲଢ଼ୁଛନ୍ତି ପରିବର୍ତ୍ତନ ପାଇଁ। ଆଜି ଦେଖନ୍ତୁ, ଯେଭଳି ଭାବରେ ଅଦ୍ଭୁତପୂର୍ଣ୍ଣ ଢଙ୍ଗରେ ବିନା ପଇସାରେ, ବିନା ଡାକରାରେ ବନ୍ଦିତା ପରିଡାକୁ ଭଲ ପାଇ ହଜାର ହଜାର ମୋଟର ସାଇକେଲ ନେଇ କୋରେଇର କୋଣ ଅନୁକୋଣରୁ, ବ୍ୟାସନଗରଠୁ ଆରମ୍ଭ କରି କୋରେଇ, ପାଣିକୋଇଲି ବିଭିନ୍ନ ଅଞ୍ଚଳ, ରସୁଲପୁର ବ୍ଲକ ବିଭିନ୍ନ ଅଞ୍ଚଳରୁ, ବର୍ତ୍ତମାନ ତିନି ଗୋଟି ଜୋନ୍, ଏକ ରସୁଲପୁର ଜୋନ୍, ଯାଜପୁର ରୋଡ଼, ସମସ୍ତ ଅଞ୍ଚଳରୁ ହଜାର ହଜାର ଯୁବକ ସାଥୀମାନେ ବର୍ତ୍ତମାନ ବନ୍ଦିତା ପରିଡାକୁ ଜିତେଇବା ପାଇଁ, ଆପଣମାନଙ୍କର ମଦ ଟଙ୍କା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ନିଜ ପକେଟରୁ ପଇସା ଖରି ବର୍ତ୍ତମାନ ବନ୍ଦିତା ପରିଡାଙ୍କୁ ଜିତେଇବା ପାଇଁ, ପରିବର୍ତ୍ତନ ସ୍ରୋତକୁ କୋରେଇରେ ରଖିବା ପାଇଁ ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି। ଆଜିର ଆହ୍ୱାନ ନିଶ୍ଚିତ ଭାବରେ ପରିବର୍ତ୍ତନର ଆହ୍ୱାନ। ଗୋଟିଏ ଚିହ୍ନ, ଦଳ ଚିହ୍ନ, ହାତ ଚିହ୍ନ। ଏ ହାତ ଚିହ୍ନ ବନ୍ଦିତା ପରିଡାଙ୍କର ବିଜୟର ଚିହ୍ନ, କୋରେଇର ସ୍ୱାଭିମାନର ଚିହ୍ନ। କୋରେଇର ସ୍ୱାଭିମାନ ସହିତ ଯେଉଁମାନେ ଖେଳ ଖେଳୁଛନ୍ତି, ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଯୁବ କଂଗ୍ରେସ ଆଜି ମାତିଛି, ଛାତ୍ର କଂଗ୍ରେସ ମାତିଛି, ବନ୍ଦିତା ପରିଡା ବାହିନୀ ନାଚିଛି। ସମସ୍ତ ଜାତୀୟ କଂଗ୍ରେସର ବୁଦ୍ଧିଜୀବୀଠୁ ଆରମ୍ଭ କରି ଯେଉଁମାନେ କୋରେଇ ମାଟିକୁ ଭଲ ପାଆନ୍ତି, କୋରେଇର ସମ୍ମାନ ପାଇଁ ଯେଉଁମାନେ ଲଢ଼େଇ କରନ୍ତି, ଦଳ ମତ ନିର୍ବିଶେଷରେ ଶିକ୍ଷକ ସମାଜ ହୁଅନ୍ତୁ, ଛାତ୍ର ସମାଜ ହୁଅନ୍ତୁ, ଚାଷୀ ଭାଇଟେ ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ପରିବର୍ତ୍ତନ ହେବ। ବନ୍ଦିତା ପରିଡାର ବିଜୟ ଟୀକା ନୁହେଁ, ସାରା କୋରେଇର ବିଜୟ ବର୍ତ୍ତମାନ ହେବ। ସେଥିପାଇଁ ସମସ୍ତେ ଜୁନ୍ 1 ପାଇଁ ଅପେକ୍ଷା କରିଛନ୍ତି। ବିଜୟ ସୁନିଶ୍ଚିତ, କେହି ବି ରୋକିପାରିବେ ନାହିଁ। ଏଥର ନିଶ୍ଚୟ ବନ୍ଦିତା, ଚାରିଆଡ଼େ ଗୋଟିଏ କଥା, ଜିତୁଛନ୍ତି ବନ୍ଦିତା, ବିଜୟ ବନ୍ଦିତା।
ଆଗାମୀ କୋରେଇ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ କୋରେଇ କଂଗ୍ରେସ ତରଫରୁ ଆମର ପ୍ରାର୍ଥିନୀ ବନ୍ଦିତା ପରିଡା ପ୍ରାର୍ଥୀ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କୋରେଇବାସୀଙ୍କର ଆଶା ଓ ଆସ୍ଥା ନିଶ୍ଚିତ ହାସଲ କରିବୁ। ଏଇଥିପାଇଁ ଯେ ଅନ୍ୟ ଯେଉଁ ଦୁଇଟି ଦଳ ଆମର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେମାନଙ୍କର ନେତାଙ୍କ ଦଳ ପରିବର୍ତ୍ତନ ଏବଂ ଆଉ ଗୋଟେ ଦଳର ନେତା ପରିବର୍ତ୍ତନ, ଏ ଦୁଇଟି ଯାକ କୋରେଇର ସ୍ୱାଭିମାନକୁ କ୍ଷୁଣ୍ଣ କରୁଛି ଏବଂ କୋରେଇର ପ୍ରଗତିରେ ବାରମ୍ବାର କ୍ଷତି ଘଟାଉଛି। ନିର୍ଦ୍ଦିଷ୍ଟ ଗୋଟେ ପରିବାର କୋରେଇରେ 58 ବର୍ଷ ଧରି ଶାସନ କରୁଛନ୍ତି ଏବଂ କୋରେଇର ଉନ୍ନତିରେ କିଛି ଉନ୍ନତିରେ ସାଥ ଦେଇନାହାନ୍ତି, ବରଂ ପ୍ରତିବନ୍ଧକ ସାଜିଛନ୍ତି। ତେଣୁ ନିଶ୍ଚିତ ଭାବରେ କୋରେଇବାସୀ କଂଗ୍ରେସକୁ ବିଶ୍ୱାସକୁ ନେବେ ଏବଂ ବନ୍ଦିତା ପରିଡାକୁ ନିର୍ବାଚିତ କରିବେ। 25 ବର୍ଷ ଶାସନ ଭିତରେ ତାଙ୍କର ୱାର୍ଡ଼ ମେମ୍ବରରୁ ସରପଞ୍ଚଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଗୋଟିଏ ଦଳ ହୋଇଥିଲା ବେଳେ କୋରେଇର ବିଶେଷ କିଛି ସ୍ୱାର୍ଥ ସାଧନ ହେଇନି, ବରଂ କୋରେଇର ବିନାଶ ଘଟିଛି।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।